ରାମଙ୍କର ଜନ୍ମ ହେଉଛି ଅଯୋଧ୍ୟା, ଆଉ ସେଠାରେ ଆଜି ତାଙ୍କର ପ୍ରତିଷ୍ଠା ହେଉଛି, ସେ ଉତ୍ସାହର ବର୍ଣ୍ଣନା ନାହିଁ।
ସାରା ଭାରତବର୍ଷର ନଜର ଏବେ ଜାନୁଆରୀ 22 ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା ଉପରେ। କାରଣ ଜାନୁଆରୀ 22ରେ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ସମ୍ପନ୍ନ କରାଯିବ ଅଯୋଧ୍ୟାରେ। ସେଥିପାଇଁ ସାରା ଭାରତବର୍ଷର ସାଧୁ ସନ୍ଥ ସନ୍ନ୍ୟାସୀ ମହନ୍ତ ମହାରାଜମାନଙ୍କ ସହିତ ବିଶିଷ୍ଟ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେଥିରେ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ରହିଥିବା ଅନେକ ମଠ ମହନ୍ତ ମହାରାଜମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆମେ ଏବେ ଅଛୁ ଉତ୍ତର ପାର୍ଶ୍ୱ ମଠରେ ରହିଛୁ। ଆମ ସହିତ ଅଛନ୍ତି ନାରାୟଣ ରାମାନୁଜ ଦାସ ମହାରାଜ ଅଛନ୍ତି। ତାଙ୍କ ନିକଟରେ ମଧ୍ୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ଚମ୍ପତି ରାୟ, ଯିଏକି ମୁଖ୍ୟ ସମ୍ପାଦକ ଅଛନ୍ତି, ତାଙ୍କ ନିକଟରୁ ଚିଠି ଆସିଛି ଅଯୋଧ୍ୟାକୁ ଯାତ୍ରା କରିବା ପାଇଁ ଏବଂ ଯେଉଁ ଜାନୁଆରୀ 22ରେ ଯେଉଁ ସମାରୋହ ରହିଛି ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦାନ କରିବା ପାଇଁ। ଇଏ ସବୁଠାରୁ ବଡ଼ କଥା, ବଡ଼ ଖବର ଆମ ନିକଟରେ ଆସିକିରି ପହଞ୍ଚିଛି। ଉତ୍ତରପାର୍ଶ୍ୱ ମଠ ମହନ୍ତ ମହାରାଜକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ତା ସହିତ ଅନେକ ମଠର ମହନ୍ତ ମହାରାଜକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆମେ ନିଶ୍ଚିତ ସେଇ ଲେଟରକୁ ଦେଖେଇବୁ। ଆପଣ ଦେଖନ୍ତୁ କିଭଳି ଭାବେ ଲେଖାଯାଇଛି, ପୂଜ୍ୟ ମହନ୍ତ ନାରାୟଣ ରାମାନୁଜ ଦାସ ପ୍ରାଣ ପ୍ରତିଷ୍ଠା ସମାରୋହ, ପୂଜ୍ୟ ମହନ୍ତ ନାରାୟଣ ରାମାନୁଜ ଦାସ ମହାରାଜ। ଏବଂ ଏ ଚିଠି ଉତ୍ତରପାର୍ଶ୍ୱ ମଠକୁ ଆସିଛି ଏବଂ ଏ ଚିଠି ଆସିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ଆସିଛି ଏବଂ ଚିଠିର ଭିତରେ ମଧ୍ୟ ରହିଛି। ଏ ଚିଠିକୁ ନିଶ୍ଚିତ ଆସିକିରି ପହଞ୍ଚିଛି ଏବଂ ଏ ଚିଠି ଭିତରେ କ'ଣ ରହିଛି ଆମେ ପୁରା ଦେଖେଇବା। ଅପୂର୍ବ ସେଇ ଦିବ୍ୟ ଜନ୍ମଭୂମି, ସେଇ ଦିବ୍ୟ ସମାରୋହକୁ ଆପଣ ଦେଖନ୍ତୁ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ମହନ୍ତ ମହାରାଜଙ୍କ ନିକଟକୁ ଚିଠି ଆସିଛି। ଚମ୍ପତି ରାୟ, ଯିଏକି ସେକ୍ରେଟାରୀ ଜେନେରାଲ ରହିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର, ତାଙ୍କ ନିକଟରୁ ଚିଠି ଆସିଛି। କ'ଣ ସେ ଚିଠିରେ ଉଲ୍ଲେଖ ରହିଛି ଟିକିଏ ନଜର ପକାଇ ଦିଅନ୍ତୁ। ନାରାୟଣ ରାମାନୁଜ ଦାସ ମହାରାଜ, କେଉଁ ଦିନ ଆପଣ ତାକୁ ନୋଟ୍ ଡାଉନ୍ ମଧ୍ୟ କରିଛନ୍ତି, କ'ଣ କହିବା?
ରାମଲଲାଙ୍କର ଜୟ। ଆମେ ବଡ଼ ଭାଗ୍ୟବାନ ଯେ ଆଜି ଶ୍ରୀକ୍ଷେତ୍ରରୁ ଅଯୋଧ୍ୟା ଧାମ, ଅଯୋଧ୍ୟା ପୁରୀକି ଯାଉଛୁ, ପୁରୀରୁ ଅଯୋଧ୍ୟା ପୁରୀକି। ଆମେ ପୌଷ ଶୁକ୍ଳ ଦ୍ୱାଦଶୀ ତଦନୁଯାୟୀ ବିକ୍ରମ ସମ୍ବତ 2080ରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଳିତ ହେବ। ସେଥିପାଇଁ ମୁଁ ସମ୍ପତ ରାୟ, ଯିଏକି ଆମକୁ ପୁରୀର ସମସ୍ତ ମହନ୍ତମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଏଇ ନିମନ୍ତ୍ରଣ ପତ୍ର ମାଧ୍ୟମରେ କି ସେଠାରେ ଆପଣମାନେ 21 ତାରିଖ ପୂର୍ବରୁ ପହଞ୍ଚି ଆମକୁ ସୂଚନା ଦେଲେ ସେ ତାର ସୁବ୍ୟବସ୍ଥା କରିପାରିବେ। ସେଥିପାଇଁ ଆମକୁ ସେଠାରେ ସମସ୍ତ ପୁରୀର ଉତ୍ତରପାର୍ଶ୍ୱ ମଠ, ଆମର ରାଧାବଲ୍ଲଭ ମଠ, ମହିପ୍ରକାଶ ମଠ, ପାପୁଡ଼ିଆ ମଠ, ହାତୀଆଖଡ଼ା ମଠ, ଏଭଳି ବିଭିନ୍ନ ଆମେ ବର୍ତ୍ତମାନ ସୁଦ୍ଧା 6 ଗୋଟି ମଠ ପାଇଁ ନିମନ୍ତ୍ରଣ ପାଇଛୁ ଏବଂ ଅନ୍ୟାନ୍ୟ ମଠର ନିମନ୍ତ୍ରଣ ଆସୁଅଛି।
ବୋଧହୁଏ ନିମନ୍ତ୍ରଣ ପତ୍ର ଆସିବା ପୂର୍ବରୁ ଆପଣ ପ୍ରସ୍ତୁତି ଆରମ୍ଭ କରିଦେଇଥିବେ ଯିବା ଯାତ୍ରା ପାଇଁ।
ନିଶ୍ଚିତ ଭାବରେ ଏଇ ଜୀବନର, ଏଇ ଦେହର ଗୋଟେ ବଡ଼ ଜିନିଷ ଆଜି କି ମହାପ୍ରଭୁ ମୋତେ ଶ୍ରୀକ୍ଷେତ୍ରରୁ ଶ୍ରୀରାମ ପୁରୀ ଧାମରୁ ଅଯୋଧ୍ୟା ଧାମକୁ ପଠାଉଛନ୍ତି। ସେଠାରେ ରାମଲଲାଙ୍କର ଯେଉଁ ପ୍ରତିଷ୍ଠା ହେବ, ସେ ଉତ୍ସାହରେ ଆମେ ଗତ ମାସରୁ ଟିକଟ କରିଦେଇଛୁ। 22 ତାରିଖରେ ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ ଆମର ପୁରୀର ସମସ୍ତ ପୁରୀ ମଣ୍ଡଳୀ ଯେତେ ଅଛନ୍ତି ସମସ୍ତେ 19 ତାରିଖ ଦିନ ଭୁବନେଶ୍ୱର ଦେଇ ଆମେ ଯାଇକି ଅଯୋଧ୍ୟାରେ ପହଞ୍ଚିବୁ ବୋଲି ଆମେ ଏହା।
ନିଶ୍ଚିତ ଆପଣଙ୍କର ମଠଟି ହେଉଛି ରାମାନୁଜ ସମ୍ପ୍ରଦାୟର ମଠ। ଏଠି କେଉଁ କେଉଁ ବିଗ୍ରହ ମାନେ ପୂଜା ପାଇଥାନ୍ତି ଏବଂ ଶ୍ରୀରାମଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ?
ନିଶ୍ଚିତ ଭାବରେ ଆମେ ଯେହେତୁ ବର୍ତ୍ତମାନ ରାମାନୁଜ ସମ୍ପ୍ରଦାୟର, ଆମର ଠାକୁର ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ଏଇ ତିନି ଜଣ ରଘୁନାଥ ବୋଲି ଆମେ ତାଙ୍କୁ ଆଖ୍ୟାୟ କରିଥାଉ। ଏଇ ମହାପ୍ରଭୁଙ୍କୁ ଆମେ ଏଇଠି ପୂଜା କରୁଛୁ। ମାତ୍ର ପ୍ରକୃତରେ ଯେଉଁ ରାମଙ୍କର ଜନ୍ମ ହେଉଛି ଅଯୋଧ୍ୟା, ଆଉ ସେଠାରେ ଆଜି ତାଙ୍କର ପ୍ରତିଷ୍ଠା ହେଉଛି, ସେ ଉତ୍ସାହର ବର୍ଣ୍ଣନା ନାହିଁ। ସେ
ନିଶ୍ଚିତ ମନ ଭିତରେ ଅନେକ ଉତ୍କଣ୍ଠା, ଅନେକ ଉଦ୍ଦୀପନା ଏବଂ ଯେଉଁ ବିଶ୍ୱାସ ରହିଛି ଶ୍ରୀରାମଙ୍କ ପ୍ରତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପ୍ରତି, ଶ୍ରୀ ରାମଲାଲା ପ୍ରତିଷ୍ଠା ସେ ସମୟର ଏବେଠାରୁ ଭାବିଲେଣି କି କେମିତି ସେଠି ପହଞ୍ଚିବେ, କେମିତି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଅନେକ ଅନେକ, ନିଶ୍ଚିତ ନିଶ୍ଚିତ। ଯେତେ କଷ୍ଟ ହଉ, ଯେତେ ଅସୁବିଧା ପଡ଼ୁ, ଆମେ ଯିବୁ, ପ୍ରତିଷ୍ଠା ଦେଖିବୁ। ଆମେ ଏଇଟା ମନ ଭିତରେ ମାନେ ଦୃଢ଼ ସଂକଳ୍ପ ହେଇଛୁ। ମାତ୍ର ସେ ଆମେ ଜାଣିଛୁ ସେଠାରେ ଭାରତ ସରକାରଙ୍କ ଦ୍ୱାରା ଏତେ ସୁବ୍ୟବସ୍ଥା ହେଇଥିବ କି କୌଣସି ସାଧୁ ସନ୍ତଙ୍କୁ ତ ବା ପବ୍ଲିକକି କେବେ ଅସୁବିଧା ହେବ ନାହିଁ। ଏଇଟା ଆମର ଦୃଢ଼ ବିଶ୍ୱାସ। ଆମେ ସେଇ ଉତ୍ସାହରେ ଏଇଠି ଯାଉଛୁ। ଯିଏ ଯିବାକୁ ବି ଚାହୁଁଛି, ଆମେ ତାକୁ କହୁଛୁ କି ରାମଙ୍କ କାମରେ କାହାରିକି ଆମକୁ ମନା ନାହିଁ, ଯିଏ ଯିବେ ଚାଲନ୍ତୁ।
ସବୁଠି ସେଇ ଜୟ ଶ୍ରୀରାମ ନାରା ପଡ଼ିବ। ଏବଂ କେଉଁ ଜାଗାରେ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି ସେ ସମ୍ପର୍କରେ କିଛି ବାର୍ତ୍ତାଳାପ ହେଲାଣି କି, ଯେ କୁହାଯାଉଛି ଯେ 21 ତାରିଖ ପୂର୍ବରୁ ହିଁ ଆପଣ ଯାଇ ପହଞ୍ଚିବେ?
ନିଶ୍ଚିତ ଭାବରେ। ହଁ, ନିଶ୍ଚିତ ଭାବରେ ଆମେ ସେଠାର ସମ୍ପାଦକ ସମ୍ପତ ରାୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ସିଏ ନିଶ୍ଚିତ ଭାବରେ ଆମକୁ ସୁନିଶ୍ଚିତ କରିଦେଇଛନ୍ତି ଆଜିଠାରୁ କି ଆପଣ କେବଳ ପୁରୀରେ ବା ଅଯୋଧ୍ୟା ପୁରୀରେ ପହଞ୍ଚି ଆମକୁ କେବଳ ମେସେଜ ଦେବେ, ବାକି ସବୁ ବ୍ୟବସ୍ଥା ଆମର, ଆପଣଙ୍କର କୌଣସି ବ୍ୟବସ୍ଥା ରହିପାରିବନି। ସେଥିପାଇଁ ଆମେ ସବୁ ବ୍ୟବସ୍ଥାରେ ତୁମକୁ ନେଇକି ଯିବୁ। ସେଠାରେ ତୁମେ ପ୍ରତିଷ୍ଠା ଉତ୍ସବ ଦେଖିବ। ତୁମର ଜଗନ୍ନାଥ ପୁରୀରୁ ଯଦି କ'ଣ ଭେଟ ଆଣିଥିବ ରାମଙ୍କ ପାଇଁ, ନିଶ୍ଚିତ ଭାବେ ଆମେ ତାକୁ ଗ୍ରହଣ କରିବୁ। ଏସବୁ କଥା ବି ଆମେ ତାଙ୍କ ସାଙ୍ଗରେ ଆଲୋଚନା ହେଇଛି।
ନିଶ୍ଚିତ ମନ୍ଦିରର ମାନେ ସୌନ୍ଦର୍ଯ୍ୟକରଣ ଦେଖିକିରି ବୋଧେ ମନମୁଗ୍ଧ ହେଇଯାଉଥିବ। ଓଟିଭିରେ ଆମେ ବାରମ୍ବାର ଦେଖେଇଥିଲୁ ଯେ ଆମର ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଯାଇ ଦେଖାଉଥିଲେ ଯେ କିଭଳି ଭାବେ ମନ୍ଦିର ସୌନ୍ଦର୍ଯ୍ୟକରଣ ହୋଇଯାଇଛି।
ନିଶ୍ଚିତ ଭାବରେ ଆମର ଶୁକ୍ଳ ସପ୍ତମୀରେ ଯେତେ ଏଠାରେ ହେଉଛି, ସେଠି ଶୁକ୍ଳ ଦ୍ୱାଦଶୀରେ ହେଉଛି। ଏଇ ଯେଉଁ 7 ଦିନର ଗ୍ୟାପ୍ ରହୁଛି, 9 ଦିନର, ଏଇ 9 ଦିନ ଭିତରେ ଏଠି ବର୍ତ୍ତମାନ ପରିକ୍ରମା ମାର୍ଗ, ସେଠି ସ୍ୱୟଂ ରାମଲଲାଙ୍କର ଆବିର୍ଭାବ, ଦୁଇଟା ଯାକ ଏକ ବହୁତ ବଡ଼ ମୁହୂର୍ତ୍ତ। ମାତ୍ର ଯେତେ ହେଲେ ମଧ୍ୟ ସମସ୍ତ ହିନ୍ଦୁ ଜାତିର ପିତା, ସମସ୍ତ ଗୁରୁ, ସବୁକିଛି ଦେବତା, ପ୍ରକୃତ ଦେବତା ହେଉଛନ୍ତି ରାମଲଲା। ସେଥିପାଇଁ ଆମେ ସମସ୍ତେ ଗୋଟିଏ ସ୍ୱରରେ ଆମେ ରାମଙ୍କ ଉଦ୍ଦେଶ୍ୟରେ ଯାତ୍ରା କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। 500 ବର୍ଷ, 500 ବର୍ଷର ଅପେକ୍ଷାର ଅନ୍ତ ଘଟିବ ଜାନୁଆରୀ 22 ତାରିଖ ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ। ଇଏ ହେଉଛି ସେଇ ଚିଠି, ସେଇ ଚିଠି ଆସିକିରି ପହଞ୍ଚିଛି ଉତ୍ତରପାର୍ଶ୍ୱ ମଠରେ। ଆମେ ପରବର୍ତ୍ତୀ ସମୟରେ ଯେଉଁ ଅନେକ ଗୁଡ଼ିଏ ମଠରେ ଯେଉଁ ଚିଠି ଆସିଛି ତାକୁ ପର୍ଯ୍ୟାୟକ୍ରମେ ଆମେ ଦେଖେଇବୁ। ସମସ୍ତଙ୍କ ଭିତରେ ଉଦ୍ଦୀପନା, ଉତ୍ସାହ ଯେ କିଭଳି ଭାବେ ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହରେ ପହଞ୍ଚିବେ ଏବଂ ସେଇ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦେଖିବେ, ମହାପ୍ରଭୁଙ୍କୁ ନତମସ୍ତକ ହେବେ ଏବଂ ଜଗନ୍ନାଥଙ୍କ କ୍ଷେତ୍ରରୁ ସେମାନେ ଜଗନ୍ନାଥଙ୍କ କ୍ଷେତ୍ରରୁ ଭେଟି ନେଇ ଯାଇଥିବେ ଶ୍ରୀ ରାମଲାଲାଙ୍କ ନିକଟରେ ପ୍ରଦାନ କରିବେ। ଇଏ ହେଉଛି ପ୍ରତିଟି ମଠ ମହନ୍ତ ମହାରାଜଙ୍କର ନିଷ୍ପତ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଆଗାମୀ ଜାନୁଆରୀ 22 ତାରିଖ ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଭିତରେ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାପନ ହେଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।